ସାରା ରାଜ୍ୟରେ ଶୀତଲହରୀ ଜାରି ରହିଛି। ଆହୁରି 2 ଦିନ ଏମିତି ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2 ଦିନ ପରେ ଦିନ ଓ ରାତିରେ ତାପମାତ୍ରା ବୃଦ୍ଧି ପାଇବ। ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଉତ୍ତର ଦିଗରୁ ପବନ ବହୁଥିବାରୁ ହାଲୁକା ଥଣ୍ଡା ଅନୁଭୂତ ହେବ। କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପାଣିପାଗ ବିଭାଗରୁ ବର୍ତ୍ତମାନ କ'ଣ ସୂଚନା ଆସୁଛି? ଆଗକୁ କେତେ ଦିନ ଥଣ୍ଡାର ପ୍ରକୋପ ରହିବ? କୁହୁଡ଼ିର କ'ଣ ପ୍ରଭାବ ରହିବ? କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ଦେଖାଦେବ? କ'ଣ ରହୁଛି ତଥ୍ୟ?
ମଧୁ, ଦେଖନ୍ତୁ, ଯେଭଳି ଭାବେ ପୂର୍ବରୁ ସାଇକ୍ଲୋନିକ୍ ସାର୍କୁଲେସନ୍ ହଟିବା ପରେ ଯେଉଁ କିଛି ଦିନ ପୁରା ରାଜ୍ୟରେ କୋହଲା ଏବଂ ମେଘୁଆ ପାଗ ଥିଲା, ସେ ପାଗ ହଟିଲା ପରେ ବର୍ତ୍ତମାନ ଶୀତର ଅନୁଭୂତ ହେଉଛି ଏବଂ ପାଣିପାଗ ବିଭାଗ ଯାହା ଆକଳନ କରିଛି ଏବଂ ୱାର୍ଣ୍ଣିଂ କରିଛି, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଯେଉଁ ରହିଛି 4ଟି ଜିଲ୍ଲାରେ କୋଲ୍ଡ ୱେଭ୍ ଜାରି ରହିବ। ସେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ ଏବଂ ସୋନପୁର। ତା ସହିତ ମଧ୍ୟ କିଛି ସ୍ଥାନରେ ମଧ୍ୟ 10 ଡିଗ୍ରୀରୁ ତଳକୁ ମଧ୍ୟ 4-5ଟି ସହର ରହିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଅଛନ୍ତି ସୁଧାକର ମଲ୍ଲିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୁଖ୍ୟତଃ ବର୍ଷା ଛାଡ଼ିଛି, ବର୍ତ୍ତମାନ ଶୀତ ସାର୍, କାଲୁଆ ଶୀତ ଅନୁଭୂତ ହେଉଛି ସକାଳୁ ସକାଳୁ। କେଉଁ ଜିଲ୍ଲାଗୁଡ଼ିକରେ ସେ ବେଶୀ ଶୀତ ଅନୁଭୂତ ହେଉଛି ଆଉ ୱାର୍ଣ୍ଣିଂ କେତେ ଦିନ ପର୍ଯ୍ୟନ୍ତ ରହିଛି ଆଉ କ'ଣ କହିବେ?
ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ମୁଁ ଆଜି ଆରମ୍ଭରୁ ଆପଣଙ୍କର ଆମର ଆଜିର ପାଗର ସ୍ଥିତି କହିଦେଉ ତ ସିନପ୍ଟିକ୍ ସିଚୁଏସନ୍ କହିଦେଉଛି। ଆମର ଓଡ଼ିଶାର ଆଖପାଖ ଅଞ୍ଚଳରେ ପାଗକୁ ପ୍ରଭାବିତ କଲା ଭଳିଆ କୌଣସି ସିନପ୍ଟିକ୍ ସିଷ୍ଟମ୍ ନାହିଁ। ସେଥିପାଇଁ ଆମେ ଗତକାଲିଠାରୁ ଆମେ ସମଗ୍ର ଓଡ଼ିଶା ପାଇଁ ଡ୍ରାଏ ୱେଦର, ଶୁଖିଲା ପାଗର ଆମେ ସୂଚନା ଦେଇଥିଲୁ। ଗତକାଲି ଆମେ ସେ 7ଟି ଜିଲ୍ଲାକୁ କୋଲ୍ଡ ୱେଭ୍ କଣ୍ଡିସନ୍ ଦେଇଥିଲା ବେଳେ ଆଜି ଆମେ 4ଟି ଜିଲ୍ଲାକୁ କୋଲ୍ଡ ୱେଭ୍, ଶୀତ ଲହରୀ ଜାରି ରହିବ ଯେଉଁ ଜିଲ୍ଲା ଗୁଡ଼ିକ ଆମେ ସୂଚନା ଦେଇଥିଲୁ, ସେ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବୌଦ୍ଧ ଏବଂ ସୋନପୁର। ତା ସହିତ ସମଗ୍ର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଆମେ ହାଲକା କୁହୁଡ଼ି, ହାଲକାରୁ ମଧ୍ୟମ ଧରଣର କୁହୁଡ଼ିର ମଧ୍ୟ ସୂଚନା ଦେଇଥିଲୁ। ଆଉ ଆପଣ ଯେଉଁ ଟେମ୍ପରେଚର କଥା କହୁଛନ୍ତି, ଆମେ ଆସନ୍ତା 48 ଘଣ୍ଟା ପାଇଁ, ମାନେ ଗତକାଲି ଦେଇଥିଲୁ, ଆଗାମୀ 24, ବର୍ତ୍ତମାନ ଠାରୁ ଆମେ ଆଗାମୀ 24 ଘଣ୍ଟା ପାଇଁ ଆମେ ଆଶା କରିବା ମିନିମମ୍ ଟେମ୍ପରେଚର 2ରୁ 3 ଡିଗ୍ରୀ ଫଲ୍ କରିଯିବାର ସମ୍ଭାବନା ରହିଛି ଏବଂ ଗ୍ରାଜୁଆଲି ଏହା ଧୀରେ ଧୀରେ ବଢ଼ିବା ପାଇଁ ଲାଗିବ ବୋଲି ଆମେ ଅନୁମାନ କରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କେଉଁଠି କେତେ ଟେମ୍ପରେଚର ରେକର୍ଡ କରାଯାଇଛି ସର୍ବନିମ୍ନ, କେଉଁଠି କେଉଁଠି ବେଶୀ ଶୀତ ଅନୁଭୂତ ରାଜ୍ୟରେ ବର୍ତ୍ତମାନ ହେଇଛି, ଯେହେତୁ ସକାଳ ଶୀତର ଅନୁଭୂତ ହେଉଛି?
ଆଜିର ଆମର ଯେଉଁ ହସ୍ତଗତ ହେଇଥିବା ସର୍ବନିମ୍ନ ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ହସ୍ତଗତ ହୋଇଛି, ସେଥିରେ ସୋନପୁର ସର୍ବନିମ୍ନ ତାପମାତ୍ରା 7.4 ଡିଗ୍ରୀ ରେକର୍ଡ଼ କରିଛି। ତା ଉପରକୁ ରହିଛି ଅନୁଗୁଳ 8.0, ଆଉ ଫୁଲବାଣୀ 9.0, ବୌଦ୍ଧ 9.0 ଏବଂ ଟିଟଲାଗଡ଼ 9.1।
ଯେଭଳି ଭାବେ ମଧୁ କହୁଥିଲେ, ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ଯେଭଳି ଭାବେ ମେଘ ଛାଡ଼ିବା ପରେ ଆକାଶ କୋହଲା ଏବଂ ଯେଉଁ କୋହଲା ପାଗ ଛାଡ଼ିବା ପରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି। ଯେଉଁ 24 ଘଣ୍ଟା ଯେଉଁ ରଖାହେଇଥିଲା, ଯେଉଁ ଶୀତ କୋଲ୍ଡ ୱେଭ୍ ପାଇଁ ସେ ଯେଉଁ ଜାହିର କରାଯାଇଥିଲା, ଆଉ ତାହା ଦେଖିବା 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସୋନପୁରରେ ସର୍ବାଧିକ ଚଳିତ ବର୍ଷ ଦେଖିବା ସୋନପୁରରେ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ସୋନପୁରରେ ମଧ୍ୟ ଯାହା ରେକର୍ଡ଼ ହେଇଛି ଆଜି ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି 7.4 ମିଲିମିଟର। ଏବଂ ବିଶେଷ ଭାବେ ରାଜ୍ୟରେ ପାଗ ମେଘମୁକ୍ତ ରହିଛି, ଆକାଶ ଶୁଖିଲା ରହିଛି ଏବଂ ଆସାମରେ ଯେଉଁ ଶୀତ ଆକଳନ କରାଯାଇଛି ଆଉ 2 ଦିନ ପର୍ଯ୍ୟନ୍ତ ଶୀତ ରହିଲା ପରେ ତାପରେ ରାଜ୍ୟରେ ଧୀରେ ଧୀରେ
ନିହାତି ଭାବରେ ଆଲୋକ, ଆଗକୁ ଆହୁରି 2-3 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ଥଣ୍ଡାର ପ୍ରକୋପ।